ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, 3 ବର୍ଷରେ ଦିଆଯିବ 75 ଲକ୍ଷ ମାଗଣା ଏଲ୍ପିଜି ସଂଯୋଗ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ନିଷ୍ପତ୍ତି ହେଉଛି, ଉଜ୍ଜ୍ୱଳା ଯୋଜନା ଅଧୀନରେ ଆସନ୍ତା 3 ବର୍ଷ ମଧ୍ୟରେ, ଅର୍ଥାତ୍ 2026 ସୁଦ୍ଧା 75 ଲକ୍ଷରୁ ଅଧିକ ଏଲ୍ପିଜି ସଂଯୋଗ ମାଗଣାରେ ଦିଆଯିବ। ଏହି ଯୋଜନା ଅଧୀନରେ ପ୍ରଥମ ରିଫିଲ୍ ମାଗଣା ହେବ, ଯାହାର ଖର୍ଚ୍ଚ ତୈଳ କମ୍ପାନୀ ବହନ କରିବ। କ୍ୟାବିନେଟ୍ର ଦ୍ୱିତୀୟ ନିଷ୍ପତ୍ତି ହେଉଛି, 7210 କୋଟି ଟଙ୍କାର ଇ କୋର୍ଟ ମିଶନର ତୃତୀୟ ପର୍ଯ୍ୟାୟକୁ ଅନୁମୋଦନ ମିଳିଛି। ଏହା ମାଧ୍ୟମରେ ଅନଲାଇନ୍ ଓ କାଗଜବିହୀନ ଅଦାଲତ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ନ୍ୟାୟିକ ବ୍ୟବସ୍ଥା ଅଧିକ ସ୍ୱଚ୍ଛ ହେବ। କାଗଜବିହୀନ ଅଦାଲତ ପାଇଁ ଇ ଫାଇଲିଂ ଓ ଇ ପେମେଣ୍ଟ ବ୍ୟବସ୍ଥାକୁ ସାର୍ବଜନୀନ କରାଯିବ। ଡାଟା ଷ୍ଟୋର କରିବାକୁ କ୍ଲାଉଡ୍ ଷ୍ଟୋରେଜ ସୃଷ୍ଟି ହେବ। ସମସ୍ତ କୋର୍ଟ ପରିସରରେ 4400 ଇ ସେବା କେନ୍ଦ୍ର ପ୍ରତିଷ୍ଠା କରାଯିବ। ନମ୍ବର 2, ଏସିଆନ୍ ଗେମ୍ସ ଖେଳାଳିଙ୍କୁ ନବୀନଙ୍କ ସହାୟତା ଘୋଷଣା। ଓଡ଼ିଆ ଏସିଆନ୍ ଗେମ୍ସ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଏକ ସହାୟତା ଘୋଷଣା କରାଯାଇଛି। ଏହି ସହାୟତା ଅନୁସାରେ ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, ଆସନ୍ତା 23ରୁ ଅକ୍ଟୋବର 8 ଯାଏଁ ଚାଲିବ ଏସିଆନ୍ ଗେମ୍ସ। ଏଥିପାଇଁ 13 ଜଣ ଓଡ଼ିଆ ଖେଳାଳି ଚୟନ ହୋଇଛନ୍ତି। ସେମାନଙ୍କୁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଅନୁସାରେ ପ୍ରତି ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ମିଳିବ। ଟ୍ରେନିଂ, ପ୍ରସ୍ତୁତି, ଅଂଶଗ୍ରହଣ ପାଇଁ ଏହି ରାଶି ମିଳିବ ବୋଲି ଜଣାପଡ଼ିଛି। ନମ୍ବର 3, ବାୟୁସେନାକୁ ସ୍ପେନ୍ରୁ ମିଳିଲା ପ୍ରଥମ C-295 aircraft. ଭାରତୀୟ ବାୟୁସେନା କ୍ରମାଗତ ଭାବରେ ଏହାର ବିମାନ ସଂଖ୍ୟା ବୃଦ୍ଧି କରୁଛି। ଏଣିକି ଆହୁରି ଶକ୍ତିଶାଳୀ ହେବ ବାୟୁସେନା। ଏଥିସହିତ ସ୍ୱଦେଶୀ ବିମାନ ଉପରେ ବାୟୁସେନା ଗୁରୁତ୍ୱାରୋପ କରୁଛି। ବର୍ତ୍ତମାନ ବାୟୁସେନାରେ ସାମିଲ ହେବ C-295MW transport aircraft. ସ୍ପେନ୍ର ଏହି ଏୟାରକ୍ରାଫ୍ଟକୁ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀ ଗ୍ରହଣ କରିଛନ୍ତି। ପ୍ରଥମ C-295 ସାମରିକ ବିମାନ ସ୍ପେନ୍ରୁ ଶୀଘ୍ର ଭାରତ ଆସିବାକୁ ଯାଉଛି। ଗତବର୍ଷ ସେପ୍ଟେମ୍ବରରେ ଭାରତ ଏୟାରବସ୍ ପ୍ରତିରକ୍ଷା ଏବଂ ମହାକାଶ 56ଟି C-295 ବିମାନ ପାଇଁ ଏକ ଚୁକ୍ତି କରିଥିଲା, ଯାହା ଆଭ୍ରୋ 748 ବିମାନର ସ୍ଥାନ ନେବ। ଏୟାରବସ୍ ଡିଫେନ୍ସ ଏବଂ ସ୍ପେସ୍ ବୁଧବାର ପ୍ରଥମ C-295 ପରିବହନ ବିମାନକୁ ଭାରତୀୟ ବାୟୁସେନାକୁ ହସ୍ତାନ୍ତର କରିଛି। ନମ୍ବର 4, ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ଚଳିତ ବର୍ଷ ମଧ୍ୟ ହେବନି ଛାତ୍ର ସଂସଦ ନିର୍ବାଚନ। ପୂର୍ବ ବର୍ଷଗୁଡ଼ିକ ଭଳି ଚଳିତ ବର୍ଷ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ ନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କ୍ୟାମ୍ପସରେ ନିର୍ବାଚନ ନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବାର୍ଷିକ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। ଚଳିତ ଶିକ୍ଷାବର୍ଷରେ 180 ଦିନ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ ଏବଂ ରବିବାର ବ୍ୟତୀତ 72ଟି ଛୁଟି ଦିବସ ରହିଛି। 2024 ମେ 5ରୁ ଜୁନ୍ 19 ମଧ୍ୟରେ ଗ୍ରୀଷ୍ମ ଛୁଟି ହେବ। ପୂଜା ଛୁଟି ଅକ୍ଟୋବର 21ରୁ 28 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ନିର୍ବାଚନ ହେଲେ ପାଠପଢ଼ା ବନ୍ଦ ରହୁଥିବା ବେଳେ କ୍ୟାମ୍ପସରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଛି। ଏଥିସହ ହିଂସାକାଣ୍ଡ ବି ବଢ଼ୁଛି। ସେଥିପାଇଁ ରାଜ୍ୟ ସରକାର ନିର୍ବାଚନ ବନ୍ଦ ନେଇ ଗତ 6 ବର୍ଷ ହେବ ନିଜ ନିଷ୍ପତ୍ତିରେ ଅଟଳ ରହିଛନ୍ତି। ନମ୍ବର 5, ଦାବି ଶୁଣୁନାହାନ୍ତି ସରକାର, ସମୂହ ଛୁଟିରେ ଗଲେ ପ୍ରାଥମିକ ଶିକ୍ଷକ। ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଶିକ୍ଷକଙ୍କ ଆନ୍ଦୋଳନ। ଦାବି ପୂରଣ ନିମନ୍ତେ କାଲିଠାରୁ ସମୂହ ଛୁଟିରେ ଯାଇଛନ୍ତି ପ୍ରାଥମିକ ଶିକ୍ଷକ। ରାଜ୍ୟର 1,30,000 ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟିରେ ଯିବାକୁ ଚରମ ନିଷ୍ପତ୍ତି ନେଇଛନ୍ତି। ଫଳରେ ପିଲାଙ୍କ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ତିନି ଦଫା ଦାବି ପୂରଣ ପାଇଁ ଦୀର୍ଘ ଦିନ ହେବ ଆନ୍ଦୋଳନ ଜାରି ରଖିଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ପୂର୍ବରୁ ସଂଘ ପକ୍ଷରୁ ଦାବି ପୂରଣ ନେଇ ବାରମ୍ବାର ଆନ୍ଦୋଳନ ହୋଇଥିଲେ ସୁଦ୍ଧା ସରକାର ଦାବି ପୂରଣ ନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ସରକାର ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ପୂରଣ କରୁନାହାନ୍ତି। ଏଥିପାଇଁ ବିଭିନ୍ନ ପ୍ରାଥମିକ ଶିକ୍ଷକ ସଂଘଗୁଡ଼ିକ ମିଳିତ ଭାବେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ପାଣିପାଗ ସୂଚନା, ଆହୁରି 3 ଦିନ ପ୍ରବଳ ଛେଚିବ, ସତର୍କ କଲା ପାଣିପାଗ କେନ୍ଦ୍ର। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଆଜି ମଧ୍ୟ କେତେକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଗୁରୁବାର ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ଅନୁଗୁଳ, କଟକ, ନୟାଗଡ଼, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଖୋଲିଲା ହୀରାକୁଦ ଜଳଭଣ୍ଡାରର ଦୁଇ ଗେଟ୍। ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିଲା। ଜଳଭଣ୍ଡାରର ଦୁଇ ଗେଟ୍ ଖୋଲାଯାଇଥିବା ଜଣାପଡ଼ିଛି। ଆଗାମୀ 3 ଦିନ ଧରି ବର୍ଷା ସମ୍ଭାବନା ଥିବାରୁ ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ବୁଧବାର ଅପରାହ୍ନରେ ହୀରାକୁଦ ଜଳଭଣ୍ଡାରର ଦୁଇଟି ଗେଟ୍ ଖୋଲିଛି। ଏନେଇ ହୀରାକୁଦ ବନ୍ଧ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ନମ୍ବର 7, ଯଯାତି କେଶରୀଙ୍କ ନାମରେ ନାମିତ ହେଲା ଯାଜପୁର ମେଡିକାଲ କଲେଜ ଓ ହସ୍ପିଟାଲ। ବଦଳିଲା ଯାଜପୁର ମେଡିକାଲ କଲେଜ ଏବଂ ଡାକ୍ତରଖାନାର ନାଁ।
ଯଯାତି କେଶରୀଙ୍କ ନାମରେ ନାମିତ ହେଲା ଯାଜପୁର ମେଡିକାଲ କଲେଜ ହସ୍ପିଟାଲ। ମେଡିକାଲ କଲେଜର ନାମ ପରିବର୍ତ୍ତନ କରିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ପ୍ରାଚୀନ ଓଡ଼ିଶାର ପ୍ରସିଦ୍ଧ ସୋମବଂଶୀ ଶାସକ ଯଯାତି କେଶରୀ ଓଡ଼ିଶାବାସୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଲିଙ୍ଗରାଜ ମନ୍ଦିର ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ଦିର ନିର୍ମାଣ ସହ ଅଭିନବ ଯାଜନଗର ତଥା ଆଧୁନିକ ଯାଜପୁର ସେତେବେଳର ସୋମବଂଶ ରାଜଧାନୀ ଥିଲା। ମେଡିକାଲ କଲେଜ ଏବଂ ହସ୍ପିଟାଲ ଯାଜପୁର 2024ରେ କାର୍ଯ୍ୟକ୍ଷମ ହେବ। ନମ୍ବର 8, ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ସମୀକ୍ଷା ବୈଠକ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳଙ୍କ ଅଧ୍ୟକ୍ଷତାରେ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ନେଇ କାଲି ଖାରବେଳ ଭବନ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୋଟର ତାଲିକାରେ ନାମ ପଞ୍ଜୀକରଣ ସମୟରେ ଜଣେ ହେଲେ ଯୋଗ୍ୟ ଭୋଟର ଯେପରି ତାଲିକାରୁ ବାଦ୍ ନ ପଡ଼ନ୍ତି, ସେଥିପାଇଁ ସଜାଗ ରହିବାକୁ ନିର୍ବାଚନ ଆୟୋଗଙ୍କ ଡେପୁଟି କମିଶନର ସମୀକ୍ଷା ବୈଠକରେ ଗୁରୁତ୍ୱାରୋପ କରିଛନ୍ତି। ସେହିପରି ମୃତ ଭୋଟରଙ୍କ ନାମ ତାଲିକାରୁ ବାଦ୍ ଦେବାକୁ ବୈଠକରେ ଉପସ୍ଥିତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡକାଇଲେ କେନ୍ଦ୍ର ସରକାର। ସଂସଦର ସ୍ୱତନ୍ତ୍ର ଅଧିବେଶନର ଗୋଟିଏ ଦିନ ପୂର୍ବରୁ ସର୍ବଦଳୀୟ ବୈଠକ ଡକାଇଲେ କେନ୍ଦ୍ର ସରକାର। ସେପ୍ଟେମ୍ବର 17 ତାରିଖରେ ସର୍ବଦଳୀୟ ବୈଠକ ଡକାଯାଇଛି। ଏନେଇ ସମସ୍ତ ବିରୋଧୀ ଦଳର ନେତାମାନଙ୍କ ପାଖକୁ ଇମେଲ୍ କରି ନିମନ୍ତ୍ରଣ କରାଯିବ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ଏନେଇ ସେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଚଳିତ ମାସ 18 ତାରିଖରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ହେବାକୁ ଯାଉଥିବାରୁ 17 ତାରିଖ 4ଟା 30 ମିନିଟ୍ ସମୟରେ ସର୍ବଦଳୀୟ ବୈଠକ ହେବ। ଇମେଲ୍ ଜରିଆରେ ସମସ୍ତ ବିରୋଧୀ ନେତାଙ୍କୁ ବୈଠକରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯିବ। ନମ୍ବର 10, ଫିଜିଓଥେରାପି ସେଣ୍ଟରରେ ସ୍ୱାସ୍ଥ୍ୟ ବିଭାଗର ରେଡ୍, ଚାଲିଥିଲା ଲିଙ୍ଗ ନିରୂପଣ। ଭଡ଼ାଘରେ ଚାଲୁଥିଲା ବେଆଇନ ଲିଙ୍ଗ ନିରୂପଣ କାର୍ଯ୍ୟ। ସମ୍ପୃକ୍ତ ସ୍ଥାନରେ ଚଢ଼ଉ କରି ଅନେକ ଆପତ୍ତିଜନକ ଔଷଧ, ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଦି ଜବତ କରିଛି ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ଏଭଳି ବେଆଇନ କାର୍ଯ୍ୟ ଚଳାଇଥିବା ଅଭିଯୁକ୍ତ ଭିକାରୀ ପରିଡ଼ା ଫେରାର ହୋଇଯାଇଛି। କଟକ ବାଦାମବାଡ଼ି ରକ୍ସି ଲେନ୍ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଖବର ଅନୁଯାୟୀ, ପ୍ରଥମେ ଏକ ଫିଜିଓଥେରାପି ସେଣ୍ଟରରେ ଚଢ଼ଉ ହୋଇଥିଲା। କିଛି ସୂଚନା ହସ୍ତଗତ ହେବା ପରେ ଅଭିଯୁକ୍ତ ଭିକାରୀ ପରିଡ଼ାର ବାସଭବନ ଉପରେ ହୋଇଥିଲା ଚଢ଼ଉ। ମିଳିଲା ଅନେକ ଆପତ୍ତିଜନକ ଔଷଧ ଏବଂ ଲିଙ୍ଗ ନିରୂପଣ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଅଲ୍ଟ୍ରାସାଉଣ୍ଡ ମେସିନ୍। ଏ ସମସ୍ତ ଘଟଣା କଟକର ରକ୍ସିଲେନ୍ ଅଞ୍ଚଳରେ ଘଟିଛି। ନମ୍ବର 11, ଚୀନର ଶସ୍ତା ଷ୍ଟିଲ୍ ଯୋଗୁଁ ଘରୋଇ କମ୍ପାନୀକୁ ଘାଟା, 5 ବର୍ଷ ପର୍ଯ୍ୟନ୍ତ ଆଣ୍ଟି ଡମ୍ପିଂ ଶୁଳ୍କ ଲାଗୁ। ଚୀନରୁ ଆମଦାନୀ ହେଉଥିବା ଇସ୍ପାତ ଉପରେ ଭାରତ ଆଣ୍ଟି ଡମ୍ପିଂ ଶୁଳ୍କ ଲଗାଇଛି। ଚୀନ ଷ୍ଟିଲ୍ ହ୍ୱିଲ୍ସ ଉପରେ ପ୍ରାୟ 50,877 ଟଙ୍କାର ଶୁଳ୍କ ଲାଗୁ କରିଛନ୍ତି ସରକାର। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଘରୋଇ କମ୍ପାନୀଗୁଡ଼ିକ ଉପକୃତ ହେବେ। ଚୀନର ଶସ୍ତା ଷ୍ଟିଲ୍ ଯୋଗୁଁ ଘରୋଇ କମ୍ପାନୀଗୁଡ଼ିକ ପ୍ରବଳ କ୍ଷତି ସହି ଆସୁଥିଲେ। ଏହି ନିଷ୍ପତ୍ତି ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। କୌଣସି ଦେଶ ଏକ ପ୍ରଡକ୍ଟକୁ ଉକ୍ତ ଦେଶର ଘରୋଇ ବଜାରରୁ କମ୍ ଦରରେ ବିକ୍ରି କରୁଥିଲେ ତାହାକୁ ଡମ୍ପିଂ କୁହାଯାଇଥାଏ। ଫଳରେ ଘରୋଇ ଉତ୍ପାଦଗୁଡ଼ିକର ଚାହିଦା କମିଯିବ ଏବଂ କମ୍ପାନୀଗୁଡ଼ିକ ବନ୍ଦ ବି ହୋଇପାରେ। ନମ୍ବର 12, ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିବ ଏହି ବିବାଦୀୟ ବିଲ୍। ଆସନ୍ତା 18 ତାରିଖରୁ ଆରମ୍ଭ ହେବାକୁ ଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନର କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଏହି ସ୍ୱତନ୍ତ୍ର ଅଧିବେଶନରେ ସମ୍ବିଧାନ ସଭାରୁ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 75 ବର୍ଷର ସଫଳତା ଉପରେ ଆଲୋଚନା ହେବ। ଏଜେଣ୍ଡାରେ ଚାରିଟି ବିଲ୍ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ଏହି ଚାରି ବିଲ୍ ମଧ୍ୟରେ Advocate Bill, Press and Registration of Periodic Bill 2023, Post Office Bill ଏବଂ ମୁଖ୍ୟ ନିର୍ବାଚନ କମିଶନର ଓ ଅନ୍ୟାନ୍ୟ ନିର୍ବାଚନ କମିଶନର ବିଲ୍ ରହିଛି। ଏହି ଚାରିଟି ବିଲ୍ ମଧ୍ୟରୁ ବିବାଦୀୟ ବିଲ୍ଟି ହେଉଛି ନିର୍ବାଚନ କମିଶନର ବିଲ୍, ଯେଉଁଥିରେ ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତି ପାଇଁ ଏକ ନୂଆ କମିଟି ଗଠନ କରାଯାଇଛି। ନମ୍ବର 13, ବିଜେପିରୁ ରଞ୍ଜନ ପଲେଇ ଓ ମଧୁସୂଦନ ଜେନା ନିଲମ୍ବିତ। ବିଜେପିରୁ ନିଲମ୍ବିତ ହେଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ ପଲେଇ ଏବଂ କୋଦଳା ଏନ୍ଏସି ମଣ୍ଡଳ ସଭାପତି ମଧୁସୂଦନ ଜେନା। ଦଳୀୟ ଅନୁଶାସନ ଭଙ୍ଗ, ବିଶୃଙ୍ଖଳିତ ଦଳ ବିରୋଧୀ କାର୍ଯ୍ୟ କାରଣରୁ ନିଲମ୍ବିତ ହୋଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ଉଭୟଙ୍କୁ ନିଲମ୍ବିତ କରିଛନ୍ତି। ଉଭୟଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଇଛି। ବିଜେପି ଛାଡ଼ି ବିଜେଡିରେ ମିଶିଲେ ରଞ୍ଜନ ପଲେଇ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ବ୍ରହ୍ମପୁର ପର୍ଯ୍ୟବେକ୍ଷକ ତଥା ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ନମ୍ବର 14, ଅକ୍ଟୋବରରେ ଇଣ୍ଡିଆ ମେଣ୍ଟର ପ୍ରଥମ ସାଧାରଣ ସଭା। ବିରୋଧୀ ଦଳଗୁଡ଼ିକ ଗଠନ କରିଥିବା ଇଣ୍ଡିଆ ମେଣ୍ଟର ପ୍ରଥମ ସାଧାରଣ ସଭା ଅକ୍ଟୋବରରେ ଅନୁଷ୍ଠିତ ହେବ। ମଧ୍ୟପ୍ରଦେଶର ଭୋପାଳରେ ଅକ୍ଟୋବର ପ୍ରଥମ ସପ୍ତାହରେ ମେଣ୍ଟର ନେତାମାନେ ଏକାଠି ହୋଇ ନିଜର ଶକ୍ତି ପ୍ରଦର୍ଶନ କରିବେ। କାଲି ପ୍ରଥମ ଥର ପାଇଁ ଇଣ୍ଡିଆ ମେଣ୍ଟର ସମନ୍ୱୟ କମିଟି ବୈଠକ ବସିଥିଲା। ଏହି ବୈଠକ ପରେ ମେଣ୍ଟ ପକ୍ଷରୁ ଏପରି ଘୋଷଣା କରାଯାଇଛି। ସେହିପରି ମେଣ୍ଟ ପକ୍ଷରୁ ଜାତିଭିତ୍ତିକ ଜନଗଣନାକୁ ଆଗକୁ ନିଆଯିବ। ଏହାବାଦ କାଲିର ବୈଠକରେ ସିଟ୍ ସେୟାରିଂ ଫର୍ମୁଲା ଉପରେ ମଧ୍ୟ ମାନସମନ୍ଥନ ହୋଇଛି। ବୈଠକ ପରେ ଜାରି ମିଳିତ ବିବୃତ୍ତିରେ କୁହାଯାଇଛି ଯେ ବିରୋଧୀ ମେଣ୍ଟ ଇଣ୍ଡିଆ ଆୟୋଜନ କରିବାକୁ ଯାଉଥିବା ସାଧାରଣ ସଭାରେ ଦର ବୃଦ୍ଧି, ବେକାରୀ ଓ ବିଜେପି ସରକାରର ଦୁର୍ନୀତି ଆଦି ପ୍ରସଙ୍ଗ ଉଠାଯିବ।
ନମ୍ବର 15, ମିଡିଆ ଟ୍ରାଏଲକୁ ନେଇ ବିଗିଡ଼ିଲେ ସୁପ୍ରିମକୋର୍ଟ, ଗାଇଡଲାଇନ୍ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ। ଅପରାଧିକ ମାମଲାରେ ଦେଶର ଗଣମାଧ୍ୟମ ନିଜ ଇଚ୍ଛାରେ କରୁଥିବା ଖବର ପ୍ରସାରଣ ବା ମିଡିଆ ଟ୍ରାଏଲକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏକପାଖିଆ ରିପୋର୍ଟିଂ ଯୋଗୁଁ ଲୋକଙ୍କ ମନରେ ଜଣେ ଅଭିଯୁକ୍ତ ହିଁ ଅପରାଧୀ ବୋଲି ଲୋକମାନେ ଭାବି ନେଉଛନ୍ତି। ତେଣୁ ଏହାକୁ ଅନୁମତି ଦେବା କଥା ନୁହେଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଏଥିସହ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ପୋଲିସ ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମିଡିଆକୁ ସୂଚନା ଦେବା ବେଳେ ପୁଲିସ କେଉଁ ସବୁ ନିୟମ ପାଳନ କରିବ, ସେ ବିଷୟରେ ଗାଇଡଲାଇନରେ ଉଲ୍ଲେଖ ରହିବ। ଏଥିପାଇଁ ମନ୍ତ୍ରଣାଳୟକୁ ସୁପ୍ରିମକୋର୍ଟ 3 ମାସ ସମୟ ଦେଇଛନ୍ତି। ନମ୍ବର 16, ଭଦ୍ରକ ଧାମରା ବନ୍ଦରକୁ ନୂତନ ରେଳ ଲାଇନର ସର୍ଭେକୁ ମଞ୍ଜୁରୀ। ଯାଜପୁର ଟାଉନ ଓ ଆରଡ଼ି ମାର୍ଗ ଦେଇ ଯାଜପୁର ଶିଳ୍ପାଞ୍ଚଳର ପ୍ରବେଶ ଦ୍ୱାର ଯାଜପୁର କେନ୍ଦୁଝର ରୋଡ ଏବଂ ଭଦ୍ରକ ଜିଲ୍ଲାର ଧାମରା ବନ୍ଦର ମଧ୍ୟରେ 96 କିଲୋମିଟର ଦୈର୍ଘ୍ୟ ପ୍ରସ୍ତାବିତ ନୂତନ ରେଳ ଲାଇନର ଫାଇନାଲ ଲୋକେସନ ସର୍ଭେକୁ ରେଳ ମନ୍ତ୍ରଣାଳୟ ମଞ୍ଜୁରୀ ଦେଇଛି। ସର୍ଭେ କାର୍ଯ୍ୟ କରିବା ପାଇଁ 2.4 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହି ପ୍ରସ୍ତାବିତ ନୂତନ ଲାଇନଟି ଯାଜପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର ପର୍ଯ୍ୟଟନ ସ୍ଥାନଗୁଡ଼ିକୁ ମଧ୍ୟ ସଂଯୋଗ କରିବ। ଏହା ବ୍ୟତୀତ କେନ୍ଦୁଝର ଜିଲ୍ଲାରୁ ଖଣିଜ ପଦାର୍ଥ ଯାଜପୁର ଓ ଅନୁଗୁଳ ଜିଲ୍ଲାର ଶିଳ୍ପାଞ୍ଚଳରୁ ଭଦ୍ରକ ଜିଲ୍ଲାର ଧାମରା ବନ୍ଦର ମଧ୍ୟରେ ପଣ୍ୟ ପରିବହନ ଯାତାୟାତ ସହଜ ହେବା ସହିତ ଆର୍ଥିକ ଦୃଷ୍ଟିରୁ ସହାୟକ ହେବ। ନମ୍ବର 17, ଶିଖରଚଣ୍ଡୀ ପାହାଡ଼ ନଷ୍ଟ ଘଟଣା, ଚନ୍ଦକା ଡିଏଫ୍ଓଙ୍କୁ ଏନ୍ଜିଟି ଛାଟ। ଦେଖୁ ଦେଖୁ ଜୈବ ବିବିଧତାରେ ପରିପୂର୍ଣ୍ଣ ଶିଖରଚଣ୍ଡୀ ପାହାଡ଼ର ସୌନ୍ଦର୍ଯ୍ୟକୁ ଲୁଟି ନେଲେ। ମାଟିରେ ମିଶିଗଲା ସବୁଜିମା। ବର୍ଷ ବର୍ଷ ଧରି ଶିଖରଚଣ୍ଡୀ ପାହାଡ଼ରେ ହସୁଥିବା ସବୁଜ ବନାନୀ ଏବେ ଲଣ୍ଡା ହୋଇଯାଇଛି। ଗଛଲତାର ଚିହ୍ନବର୍ଣ୍ଣ ଆଉ ମିଳୁନି। ଏବେ ଏହି ଘଟଣାକୁ ନେଇ ଚନ୍ଦକା ଡିଏଫ୍ଓଙ୍କ ଉପରେ ବାଜିଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଛାଟ। ଶିଖରଚଣ୍ଡୀ ପାହାଡ଼କୁ ଖାଁ ଖାଁ କରିଦେବା ଅଭିଯୋଗରେ ଚନ୍ଦକା ଡିଏଫ୍ଓଙ୍କ ଉପରେ 2500 ଟଙ୍କା ଫାଇନ୍ ପକାଇଛନ୍ତି ଏନ୍ଜିଟି। ଏହି ଘଟଣାର ଶୁଣାଣି କରି ଏନ୍ଜିଟି ଗତ 11 ତାରିଖରେ ହେବାକୁ ଥିବା ଶୁଣାଣିକୁ ଆସନ୍ତା ଅକ୍ଟୋବର 12 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ସେପଟେ ଶିଖରଚଣ୍ଡୀ ପାହାଡ଼କୁ ସୁରକ୍ଷା ପାଇଁ ଚନ୍ଦକା ଓ ଦାରୁଠେଙ୍ଗ ସରପଞ୍ଚ ଏହି ସ୍ଥାନକୁ ବାୟୋଡାଇଭର୍ସିଟି ହେରିଟେଜ୍ ଘୋଷଣା କରିବାକୁ ଏନ୍ଜିଟିରେ ଜଣାଇଛନ୍ତି। ନମ୍ବର 18, ମୋଦିଙ୍କ ଏମ୍ପି ଛତିଶଗଡ଼ ଗସ୍ତ, ଜିତିବା ଆଶାରେ ବିଜେପି। ଦେଶର ଚାରୋଟି ରାଜ୍ୟର ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ପ୍ରଚାରକୁ ଓହ୍ଲାଇବେ। ସେଥିପାଇଁ ଦଳ ପକ୍ଷରୁ ବ୍ୟାପକ ଯୋଜନା ହୋଇଛି। ଏହି କ୍ରମରେ ଆଜି ମଧ୍ୟପ୍ରଦେଶ ଓ ଛତିଶଗଡ଼ ଗସ୍ତ କରିବେ। ଏମ୍ପିରେ ମୋଦି ବୀଣା ଅଞ୍ଚଳ ଗସ୍ତ କରିବେ। ବୀଣାରେ ମୋଦି 50,000 କୋଟି ଟଙ୍କାର ପେଟ୍ରୋକେମିକାଲ ପ୍ରକଳ୍ପ ସମ୍ପ୍ରସାରଣ କାର୍ଯ୍ୟର ଶୁଭାରମ୍ଭ କରିବେ। ସେହିପରି 25 ତାରିଖରେ ଭୋପାଳରେ 10 ଲକ୍ଷ କର୍ମକର୍ତ୍ତାଙ୍କୁ ମୋଦି ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଗତ 3 ମାସରେ ପ୍ରଧାନମନ୍ତ୍ରୀ ମୋଦି ଚାରିଥର ମଧ୍ୟପ୍ରଦେଶ ଆସିସାରିଛନ୍ତି। ଏମ୍ପି ଗସ୍ତ ସହ ମୋଦି ଆଜି ଛତିଶଗଡ଼ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ରାୟଗଡ଼ ଜିଲ୍ଲାରେ ମୋଦି କୋଡ଼ାତରାଇରେ ବଡ଼ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ପ୍ରଧାନମନ୍ତ୍ରୀ ସେଠାରେ ଏକ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ନମ୍ବର 19, 295 ଜଣ ଓଏଏସ୍ ଅଧିକାରୀଙ୍କୁ ବଦଳି କଲେ ସରକାର। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କେନ୍ଦ୍ରୀୟ ନିର୍ବାଚନ କମିଶନ ମଧ୍ୟ ଆସିଛନ୍ତି ଓଡ଼ିଶା। ଏହି ସମୟରେ ସରକାର ଏକ ଦୃଢ଼ ପଦକ୍ଷେପ ନେଇ 295 ଜଣ ଓଏଏସ୍ ଅଧିକାରୀଙ୍କୁ ସେମାନଙ୍କ ବର୍ତ୍ତମାନର ପଦବୀରୁ ବଦଳି କରି ନୂଆ ପଦବୀରେ ଅବସ୍ଥାପିତ କରିଛନ୍ତି। ମଙ୍ଗଳବାର ପଞ୍ଚାୟତିରାଜ ଓ ଡବ୍ଲ୍ୟୁ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ 106 ଜଣ ଓଏଏସ୍ ଅଧିକାରୀଙ୍କୁ ରାଜ୍ୟର ବିଭିନ୍ନ ବ୍ଲକର ବିଡିଓ ଭାବେ ବଦଳି କରାଯାଇଛି। ସେହିପରି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ 189 ଜଣ ଓଏଏସ୍ ଅଧିକାରୀଙ୍କୁ ବିଭିନ୍ନ ପଦବୀରେ ବଦଳି ଓ ନିଯୁକ୍ତି ଦିଆଯାଇଛି। ନମ୍ବର 20, ନିର୍ଦ୍ଦିଷ୍ଟ ଆଙ୍କରମାନଙ୍କ ଶୋ ବୟକଟ୍ କରିବ ଇଣ୍ଡିଆ ମେଣ୍ଟ। ବଡ଼ ବଡ଼ ଟିଭି ଚ୍ୟାନେଲରେ ବସି ପ୍ରତିଦିନ ବିତର୍କ କରୁଥିବା କିଛି ନିର୍ଦ୍ଦିଷ୍ଟ ଆଙ୍କରମାନଙ୍କ ଶୋକୁ ବୟକଟ୍ କରିବ ବିରୋଧୀ ମେଣ୍ଟ ଇଣ୍ଡିଆ। ମେଣ୍ଟରେ ଥିବା ଦଳଗୁଡ଼ିକର କୌଣସି ନେତା ଏପରି ଆଙ୍କରମାନଙ୍କ ଶୋକୁ ଯିବେ ନାହିଁ। ତାଲିକାରେ କେଉଁ ସବୁ ନ୍ୟୁଜ୍ ଉପସ୍ଥାପକ ଉପସ୍ଥାପିକା ରହିବେ, ସେମାନଙ୍କ ନାଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଇଣ୍ଡିଆ ମେଣ୍ଟର ମିଡିଆ ସବକମିଟି ନିଷ୍ପତ୍ତି ଅନୁସାରେ ଇଣ୍ଡିଆ ମେଣ୍ଟର ନେତାମାନେ ଏଣିକି ବିଭିନ୍ନ ଚ୍ୟାନେଲ ଓ ନ୍ୟୁଜ୍ ଆଙ୍କରମାନଙ୍କ ଶୋକୁ ଯିବେ ବୋଲି କାଲିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 21, ରାମ ମନ୍ଦିର ଖନନ ବେଳେ ବାହାରିଲା ପୁରୁଣା ମନ୍ଦିରର ଅବଶେଷାଂଶ। ଅଯୋଧ୍ୟାରେ ରାମ ମନ୍ଦିର ପରିସର ଖୋଳିବା ସମୟରେ ମିଳିଛି ପୁରୁଣା ମନ୍ଦିରର ଅବଶେଷାଂଶ। ଏହି ଅବଶେଷାଂଶକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏଥିରେ ରହିଛି ବଡ଼ ବଡ଼ ସ୍ତମ୍ଭ ଏବଂ ମୂର୍ତ୍ତି। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ ନିଜେ ଏହି ତଥ୍ୟ ସମ୍ପର୍କରେ ସୋସିଆଲ ମିଡିଆ ଜରିଆରେ ଜଣାଇଛନ୍ତି। ସୂଚନା ଥାଉକି ବରିଷ୍ଠ ସାଧୁସନ୍ଥମାନେ କହିଛନ୍ତି, 2024 ଜାନୁଆରୀ ତୃତୀୟ ସପ୍ତାହରେ ଅଯୋଧ୍ୟାରେ ନବନିର୍ମିତ ରାମ ମନ୍ଦିର ଉଦ୍ଘାଟନ କରାଯିବ। ନମ୍ବର 22, ଗ୍ଲୁ ଟ୍ରାପ୍ ଉପରେ କଟକଣା ଲଗାଇଲେ ଦିଲ୍ଲୀ ସରକାର। ଦିଲ୍ଲୀ ସରକାର ବୁଧବାର ମୂଷା, ଗୁଣ୍ଡୁଚି ମୂଷା ଓ ଠେକୁଆଙ୍କୁ ଧରିବା ପାଇଁ ବ୍ୟବହାର କରାଯାଉଥିବା ଗ୍ଲୁ ଟ୍ରାପ୍ ଉପରେ କଟକଣା ଲଗାଇଛନ୍ତି। ଏହି କ୍ରୂର ଅମାନବୀୟ ପଦ୍ଧତି ଯୋଗୁଁ ନିରୀହ ଜନ୍ତୁଙ୍କ ମୃତ୍ୟୁ ଘଟୁଥିବାରୁ ଉପରୋକ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାର ନିର୍ମାତା, ବିକ୍ରି, ଉପଯୋଗ ଉପରେ ଏଥର ସମ୍ପୂର୍ଣ୍ଣ ପ୍ରତିବନ୍ଧ ରହିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହାକୁ ଉଲ୍ଲଂଘନ କଲେ ପଶୁ କ୍ରୂରତା ନିବାରଣ ଅଧିନିୟମ 1960 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବରୁ People's for the Ethical Treatment of Animals ଏନେଇ ଦାବି କରିଆସୁଥିଲା। ନମ୍ବର 23, ବେଲଗାମ ଡାଲି ଦର, ବର୍ଷକରେ ଡାଲି 37% ମହଙ୍ଗା। ଦେଶର ଅଧିକାଂଶ ରାଜ୍ୟର ଏଥର ବର୍ଷା 15ରୁ 25% କମ୍ ହୋଇଛି। ଏହା ପ୍ରଭାବରେ ଫସଲ ଅମଳ କରିବାର ଆଶଙ୍କା ଦେଖାଦେଇଛି। ଫଳରେ ଖାଦ୍ୟପେୟ ସାମଗ୍ରୀ ଦର ଦ୍ରୁତ ବେଗରେ ବୃଦ୍ଧି ପାଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଡାଲି। ବର୍ଷକରେ ହରଡ଼ ଡାଲି ଦର 37% ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ଯଦିଓ ଗତ କିଛି ସପ୍ତାହ ହେବ କେତେକ ରାଜ୍ୟରେ ଭଲ ବର୍ଷା ହେଉଛି, ତଥାପି ଏହାଦ୍ୱାରା ସ୍ଥିତିରେ ସୁଧାର ଦୃଶ୍ୟମାନ ହେଉନାହିଁ। ବର୍ତ୍ତମାନ ସ୍ଥିତିରେ ମୁଦ୍ରାସ୍ଫୀତିକୁ 5.5% ତଳେ ରଖିବା ଆରବିଆଇ ପାଇଁ କଷ୍ଟକର ହେବ। କେନ୍ଦ୍ର ସରକାର ଦରକୁ ସ୍ଥିର ରଖିବା ପାଇଁ ଚାଉଳ, ଡାଲି ଏବଂ ଚିନି ରପ୍ତାନୀ ଉପରେ ରୋକ ଲଗାଇଛନ୍ତି। ଡାଲି ଚାହିଦା ପୂରଣ କରିବା ପାଇଁ ଆମଦାନୀକୁ ବଢ଼େଇ ଦୁଇଗୁଣ କରିଦିଆଯାଇଛି। ନମ୍ବର 24, ଆରପାରିରେ ବଲିଉଡର ହାସ୍ୟ ଅଭିନେତା ବୀରବଲ ଖୋସଲା। ସିନେ ଜଗତ ପାଇଁ ଦୁଃଖଦ ଖବର। 500ରୁ ଅଧିକ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କୁ ହସେଇ ହସେଇ ବେଦମ କରୁଥିବା ହାସ୍ୟ ଅଭିନେତା ବୀରବଲ ଖୋସଲା ଆଉ ନାହାନ୍ତି। 84 ବର୍ଷ ବୟସ୍କ ବୀରବଲ କିଛିଦିନ ହେବ ବାର୍ଦ୍ଧକ୍ୟଜନିତ ରୋଗରେ ଆକ୍ରାନ୍ତ ଥିଲେ। ମଙ୍ଗଳବାର ସନ୍ଧ୍ୟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ଖବର ଶୁଣିବା ପରେ ସିନେ ଜଗତରେ ଶୋକର ଲହରୀ ଖେଳିଯାଇଛି। ବୀରବଲଙ୍କ ଅସଲ ନାଁ ହେଉଛି ସିକନ୍ଦର କୁମାର ଖୋସଲା। ହେଲେ ସେ ବଲିଉଡରେ ବୀରବଲ ନାଁରେ ହିଁ ପରିଚିତ। ନମ୍ବର 25, ଧର୍ମକୁ ନେଇ ଦେଇଥିବା ବୟାନ ପାଇଁ ଉଦୟନିଧିଙ୍କ ନାଁରେ ମାମଲା ରୁଜୁ। ୟୁପି, ଦିଲ୍ଲୀ ପରେ ମହାରାଷ୍ଟ୍ର ପୋଲିସ ତାମିଲନାଡୁ ମନ୍ତ୍ରୀ ତଥା ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ ମାମଲା ରୁଜୁ କରିଛି। ସନାତନ ଧର୍ମ ବିରୋଧରେ ଦେଇଥିବା ବିବାଦୀୟ ବୟାନକୁ ନେଇ ଏହି ମାମଲା ରୁଜୁ ହୋଇଛି। ଷ୍ଟାଲିନ ବିରୋଧରେ ଧାରା 153 ଏ ଏବଂ ଧାରା 295 ଏ ଅନୁସାରେ ମାମଲା ରୁଜୁ ହୋଇଛି। ଭାରତୀୟ ଦଣ୍ଡ ସଂହିତା ଅନୁସାରେ କୌଣସି ବର୍ଗର ଧର୍ମ କିମ୍ବା ଧାର୍ମିକ ମାନ୍ୟତାକୁ ଅପମାନ କରିବା ଅପରାଧ। ଉଦୟନିଧିଙ୍କୁ ସମର୍ଥନ କରିବା ଉଦ୍ଦେଶ୍ୟରେ କଂଗ୍ରେସ ଜାତୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟାଙ୍କ ଖଡ଼ଗେଙ୍କ ନାଁରେ ମଧ୍ୟ ଏଫଆଇଆର୍ରେ ସାମିଲ କରାଯାଇଛି। ନମ୍ବର 26, ସର୍ଭିସ ନାଁ ବଦଳାଇଲା ବ୍ଲୁ ଡାର୍ଟ କମ୍ପାନୀ, ରଖିଲା ଭାରତ ଡାର୍ଟ। ଖ୍ୟାତନାମା courier delivery service blue Dart express limited ତାର ଏକ ସର୍ଭିସର ନାମ ପରିବର୍ତ୍ତନ କରିଛି। ଏହାର ଡାର୍ଟ ପ୍ଲସ୍ ସର୍ଭିସ ନାମକୁ ଭାରତ ଡାର୍ଟକୁ ପରିବର୍ତ୍ତନ କରିଛି କମ୍ପାନୀ। ଏନେଇ କମ୍ପାନୀ ପକ୍ଷରୁ ଏକ ବିବୃତ୍ତିରେ ଘୋଷଣା କରାଯାଇଛି। ନମ୍ବର 27, ପଶ୍ଚିମରୁ ପବିତ୍ର ଯୁଦ୍ଧରେ ସହଯୋଗ ଦେବୁ, ପୁଟିନଙ୍କୁ କିମ୍ ଜୋଙ୍ଗଙ୍କ ଆଶ୍ୱାସନା। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପରସ୍ପର ସହ ସାକ୍ଷାତକାର କରିଛନ୍ତି। ଉଭୟଙ୍କ ଏହି ବୈଠକକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଉଭୟଙ୍କ ମଧ୍ୟରେ ଏହି ବୈଠକକୁ ନେଇ ଅନ୍ୟ ଦେଶମାନେ ବିଭିନ୍ନ ଆଶା ଆଶଙ୍କା କରିଛନ୍ତି। ବୁଧବାର ଉଭୟ ନେତାଙ୍କ ମଧ୍ୟରେ ହୋଇଥିବା ଏହି ବୈଠକରେ ଉଭୟ ନେତା ପରସ୍ପରକୁ ସହଯୋଗ କରିବା କଥା କହିଛନ୍ତି। ବୈଠକରେ କିମ୍ ଜୋଙ୍ଗ ୟୁକ୍ରେନ୍ ସହ ରୁଷର ଯୁଦ୍ଧ ନାଁ ନ ନେଇଥିଲେ ବି କହିଥିଲେ, ଉତ୍ତର କୋରିଆରୁ ପବିତ୍ର ଯୁଦ୍ଧରେ ଆମେ ଆପଣଙ୍କ ସହ ଅଛୁ। ସେହିଭଳି ପୁଟିନ କହିଛନ୍ତି, ରୁଷ ତରଫରୁ ଉତ୍ତର କୋରିଆକୁ ସାଟେଲାଇଟ୍ ଲଞ୍ଚ କରିବାକୁ ସାହାଯ୍ୟ ଦିଆଯିବ। ଏହା ବଦଳରେ ରୁଷକୁ ଉତ୍ତର କୋରିଆରୁ ଯୁଦ୍ଧରେ ହତିଆର ସହଯୋଗ ଭରସା ମିଳିଛି। ନମ୍ବର 28, ଇଂଲଣ୍ଡ ବିପକ୍ଷ ଦିନିକିଆ କ୍ରିକେଟରେ ଇତିହାସ ରଚିଲେ ବେନ୍ ଷ୍ଟୋକ୍ସ। ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଦିନିକିଆ କ୍ରିକେଟରେ ଇଂଲଣ୍ଡ ପାଇଁ ଇତିହାସ ରଚିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆରେ ସେ ଅଳ୍ପକେ ଦ୍ୱିଶତକ ହାସଲରୁ ବଞ୍ଚିତ ହୋଇଛନ୍ତି। ଷ୍ଟୋକ୍ସ ଏହି ମ୍ୟାଚ୍ରେ 15 ଚୌକା ଓ 9 ଛକା ସହାୟତାରେ 182 ରନ୍ର ଇନିଂସ ଖେଳିଛନ୍ତି। ଦିନିକିଆ କ୍ରିକେଟରେ ଏହା ଇଂଲଣ୍ଡ ପକ୍ଷରୁ ସର୍ବାଧିକ ବ୍ୟକ୍ତିଗତ ସ୍କୋର। ତାଙ୍କ ପୂର୍ବରୁ ଜେସନ୍ ରାୟ 2018ରେ ଅଷ୍ଟ୍ରେଲିଆ ବିପକ୍ଷରେ 180 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଇଂଲଣ୍ଡ ଷ୍ଟୋକ୍ସଙ୍କ ବିସ୍ଫୋରକ ଶତକ ସହାୟତାରେ 48.1 ଓଭରରେ 368 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ନମ୍ବର 29, କୁଲଦୀପ ଯାଦବ ବାମହାତୀ ସ୍ପିନର ଭାବେ ପୂରଣ କଲେ 150 ୱିକେଟ୍। କୁଲଦୀପ ଯାଦବ ଦ୍ୱିତୀୟ ଭାରତୀୟ ବୋଲର ଭାବେ କରିଛନ୍ତି ନୂଆ ରେକର୍ଡ। କୁଲଦୀପ ଯାଦବ ଦିନିକିଆ କ୍ରିକେଟରେ ମୋଟ 150 ୱିକେଟ୍ ଅତିକ୍ରମ କରିଛନ୍ତି। ଜଣେ ଭାରତୀୟ ବାମହାତୀ ସ୍ପିନର ଭାବେ କମ୍ ମ୍ୟାଚ୍ ଖେଳି 150 ୱିକେଟ୍ ଅତିକ୍ରମ କରିବାରେ ପ୍ରଥମ ଖେଳାଳି ସାଜିଛନ୍ତି। ଏଥିରେ କୁଲଦୀପଙ୍କ ଶ୍ରେଷ୍ଠ ପ୍ରଦର୍ଶନ ରହିଛି 25 ରନ୍ ଦେଇ 6 ୱିକେଟ୍। ଏହା ବ୍ୟତୀତ 7 ଥର ଚାରିଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଦୁଇଥର ପାଞ୍ଚଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଦିନିକିଆ କ୍ରିକେଟରେ କୁଲଦୀପ ଯାଦବ ଧୀରେ ଧୀରେ ବିରୋଧୀ ଟିମ୍ଙ୍କ ପାଇଁ ଘାତକ ହେବାରେ ଲାଗିଛନ୍ତି। ନମ୍ବର 30, ପୂର୍ବତନ 1 ନମ୍ବର ଟେନିସ୍ ଖେଳାଳି ହାଲେପ 4 ବର୍ଷ ବାସନ୍ଦ। ପୂର୍ବତନ 1 ନମ୍ବର ମହିଳା ଖେଳାଳି ସିମୋନା ହାଲେପ ଡୋପ୍ ଟେଷ୍ଟରେ ଧରାପଡ଼ି 4 ବର୍ଷ ପାଇଁ ବାସନ୍ଦ ହୋଇଛନ୍ତି। 31 ବର୍ଷୀୟ ଏହି ରୋମାନିଆ ଖେଳାଳି ନିୟମ ଉଲ୍ଲଂଘନ କରିଥିବା ଇଣ୍ଟରନ୍ୟାସନାଲ ଟେନିସ୍ ଇଣ୍ଟିଗ୍ରିଟି ଏଜେନ୍ସି ପକ୍ଷରୁ କୁହାଯାଇଛି। 2022 ୟୁଏସ୍ ଓପେନ୍ ଅବସରରେ ତାଙ୍କ ଶରୀରରୁ ନିଷିଦ୍ଧ ଡ୍ରଗ୍ସର ମାତ୍ରା ରୋକ୍ସାଡକ୍ସାଟ୍ ମିଳିଥିଲା।
ଦଣ୍ଡାଦେଶ ପରେ ସେ 6 ଅକ୍ଟୋବର 2026 ପର୍ଯ୍ୟନ୍ତ କୌଣସି ପ୍ରଫେସନାଲ ଟେନିସ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ ନାହିଁ। ହାଲେପ କିନ୍ତୁ ଏହାକୁ ଗ୍ରହଣ ନକରି the Court of Arbitration for ସ୍ପୋର୍ଟସରେ ଆବେଦନ କରିବେ ବୋଲି କହିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।